ଭାଇ ଦେଲା ଚାଷ।
ତାର ମାର ସବୁ ଛିଡ଼େଇ।
ବାପୁ ହେରିକା ସେଠି ତାଙ୍କର ଦୋକାନ ବନ୍ଦ କରୁଛନ୍ତି। ଭାଇ ଛିଣ୍ଡେଇଲା ଛିଣ୍ଡେଇଲା। ଦୁର୍ଗା ପୂଜା ଭଳିଆ ଲୋକ।
ନ୍ୟୁଜ୍ ବାଲା ଆସିଯାଇଥିବେ।
କାଇଁ?
ନ୍ୟୁଜ୍ ବାଲା ତ ଆଗେ ଆସିଯାଇଥିବେ, ଅସୁବିଧା ହବନି। ଘରଟାର ଅବସ୍ଥା କିଛି ନାହିଁ, ପୁରାନା
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଭାବିଥିବେ ଯେ ମୋର ଏଇଟା ଫାଷ୍ଟ ବ୍ଲଗ୍ ନା କ'ଣ, କିନ୍ତୁ ଏଇଟା ମୋର ଫାଷ୍ଟ ବ୍ଲଗ୍ ନୁହେଁ। ତ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସିଏ ତ ମୋତେ ଜାଣିଥିବେ। ତ ମୁଁ ଆଗରୁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁଥିଲି। ତ ହଠାତ୍ କ'ଣ ହେଲା, ତ 4 ମାସ 5 ମାସ ହେବ ଆଉ ଭିଡ଼ିଓ ଟୋଟାଲି ପୋଷ୍ଟ ହେଉନି। କଣ୍ଟିନ୍ୟୁ ସବୁ ଠିକ୍ଠାକ୍ ଚାଲିଥିଲା, ଭିଡ଼ିଓ ବି ପୋଷ୍ଟ ଚାଲିଥିଲା, ଭ୍ୟୁ ବି ଯାହା ବି ହଉ ଆପଣମାନେ ଯାହା ବି ଭଲ ପାଇବା ଦେଉଥିଲେ। କିନ୍ତୁ କ'ଣ କରିବି, ସମୟ ଯେମିତି ଜାଣିଛନ୍ତି ଯେ ଭଗବାନ ସବୁ ଜାଗାରେ ସମସ୍ତଙ୍କୁ ସାଥ ଦିଅନ୍ତିନି। ମୋର ଯେକୌଣସି ଗୋଟେ ଛୋଟ ବିଜନେସ୍ ବି ଚାଲିଥିଲା, ରାସ୍ତା କଡ଼ରେ ଆମେ ଗୋଟେ ଦୋକାନ କରୁଥିଲୁ, ସେ ବିଜନେସ୍ ଆମର ଠିକ୍ଠାକ୍ ଚାଲିଥିଲା, ଘର ଚାଲିଥିଲା, ୟୁଟ୍ୟୁବ୍ ବି ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଆମ ଯେଉଁଠି ଆମେ ଓଡ଼ିଶାରେ ରହିଛେ, ବହୁତ ଗର୍ବର କଥା, କିନ୍ତୁ ଓଡ଼ିଶାର ଗୋଟେ ତ ଜାଣିଛନ୍ତି ଯେ ଗରିବ ଲୋକଙ୍କୁ କେହି ଚିହ୍ନି ନାହାନ୍ତି। ତ ସେଇଭଳିଆ ସେମ୍ ଷ୍ଟୋରି। ତ 4-5 ମାସ ହେବ, ଯେଉଁମାନେ ତ ମୋତେ ଭିଡ଼ିଓ ରେଗୁଲାର ଦେଖୁଥିବେ ଦେଖିଥିବେ, ଚୁଟି ବଡ଼ ବଡ଼ ଥିଲା, ଦାଢ଼ି ବଡ଼ ବଡ଼ ଥିଲା। ତ କ'ଣ ପାଇଁ ଦାଢ଼ି ମାଢ଼ି କାଟିଦେଲି ସେ କଥା ବି କହିବି। ତ 4-5 ମାସ ପୂର୍ବରୁ ଯେମିତି ଆମର ଦୋକାନ ଡେଲି ରେଗୁଲାର ଖୋଲା ହେଉଥିଲା, ସେମିତି ଖୋଲା ହେଉଥିଲା। ତାପରେ ହଠାତ୍ ନୋଟିସ୍ ଆସିଲା ଯେ ଦୋକାନ ଭଙ୍ଗାଯିବ। କ'ଣ ପାଇଁ? ହକି ୱାର୍ଲଡ଼ କପ୍ ପାଇଁ। ଦୋକାନ ବନ୍ଦ ହେଇଗଲା, ଦୋକାନ ସବୁ ଉଠା ହେଇଗଲା। ତାପରେ ପରିସ୍ଥିତି ତ ଜାଣିପାରୁଥିବେ, ପାଖରେ ପଇସା ନଥିଲେ ମୁଣ୍ଡ କେତେ ଟେନସନ୍ ଲାଗେ। ତ ସବୁ ସେଇ ଅନୁସାରେ ମୁଁ ଘରେ ରହିଲି 2-3 ମାସ, ଦେଢ଼ ମାସ ରହିଲି। ଯାହା ବି ପଇସା ପତ୍ର ଥିଲା ସବୁ ଆସ୍ତେ ଆସ୍ତେ ଖର୍ଚ୍ଚ ହେବାକୁ ଲାଗିଲା। ତାପରେ ମୁଣ୍ଡ ଯେମିତି ଚିନ୍ତାରେ ସଦାବେଳେ ରହିଲି, ଆଉ ଦେହ ବି ବହୁତ ଖରାପ ହେଇଗଲା। ହସ୍ପିଟାଲରେ ବି ଆଡ଼ମିଟ୍ ହେଇଯାଇଥିଲି। ଯାହା ହଉ ଧାର ମାର କରି କୁରାକି ମା ହେରିକା ଦେହ ଭଲ ମୋର କରିଦେଇଥିଲେ। ଡକ୍ଟର ଯେହେତୁ କହିଲେ ଯେ ସ୍କାନିଂ ମ୍ୟାନିଂ କ'ଣ କଲେ, ତ ସବୁ ଚୁଟି ଦାଢ଼ି କାଟିବା ପାଇଁ ପଡ଼ିଲା। ତ ଏବେ ଟିକେ ରିଲାକ୍ସ ଅଛି। ତ ଯାହା ହଉ ଆପଣ ସପୋର୍ଟ ଏଇ ଟାଇପ୍ରେ ଥାଉ। ଏକା ମୋରି ଦୋକାନ ନୁହେଁ, ତ ମୋ ଭଳିଆ ବହୁତ ଭାଇ ଭଉଣୀମାନଙ୍କର ଦୋକାନ ଟୋଟାଲି ଭଙ୍ଗା ହେଇଛି। ତ ଭିଡ଼ିଓ ଯଦି ଥିବ ତ ମୁଁ ଆପଣମାନଙ୍କୁ ଦେଇଦେବି, କେମିତି ଦୋକାନ ଯେମିତିଆ ଭଙ୍ଗା ହେଉଥିଲା, କେତେ ଝଗଡ଼ା ଘାଟି ଇଏ ସିଏ ଯାଇଛି। ମାନେ ମୋ ଭଳିଆ ଆମ ବାଲେଶ୍ୱରରେ 5-6 ହଜାର ଉଠା ଦୋକାନୀ, ତ ସମସ୍ତଙ୍କ ଲାଇଫ୍ ସହିତ ସରକାର ଖେଳିଛି। ଯାହା ବି ହଉ, ଯାହା ବି ଗୋଟେ କାମ ଦାମ କରିକି ତ ଘର ଚଳିତ ହେବ। ତ ବାବାନ ବର୍ତ୍ତମାନ ସ୍କୁଲ ଯାଇଛି, ଗୀତା ତାର ଏବେ କ'ଣ ପରିବା ମରିବା କାଟୁଛି ନା, ଇଏ ବି ତାର ଟିକେ ଟେନସନ୍ରେ ରହିଛି।
ହାଇ ସାଙ୍ଗମାନେ। ମୋ ଜର ବାହାରି ପଇଲା।
ସେଇଥିପାଇଁ ମାନେ ଆଗିକା ଲାଇଫ୍ ଆଉ ଏବିକା ଲାଇଫ୍ ଭିତରେ ଫରକ। ସେ ଯେତେବେଳେ ଆମେ ଦୋକାନ କରୁଥିଲେ, ରେଗୁଲାର ଭିଡ଼ିଓ ପକାଉଥିଲେ,
ସେତେବେଳେ ବହୁତ ଭଲ ଥିଲା, ଏବେ ଆମର ପରିସ୍ଥିତି ବହୁତ ଖରାପ।
ମାନେ ସମୟ କେମିତିଆ କାହାକୁ ଚେଞ୍ଜ କରିଦିଏ ନା। ସେତେବେଳେ ଆମେ କେତେ
ଆମ ଦୋକାନ ଉଠେଇଦେଲେ ମାନେ ଆମ ପରିସ୍ଥିତି ଖରାପ ହେଇଗଲା।
4 ମାସ ଖଣ୍ଡେ ହେଇଯିବ ନା ଦୋକାନ, 4 ମାସ ଦୋକାନ ହବ ବନ୍ଦ ହେଇଗଲାଣି ଟୋଟାଲି।
ହଁ।
ଆମର ତ ଯାହା ହଉ ଦୋକାନ ଉଠେଇ ଦେଲେ, ଯେଉଁମାନେ ବି ଉଠେଇ ନଥିଲେ ତାଙ୍କୁ JCB ଲଗେଇକି ଟୋଟାଲି ଭାଙ୍ଗିଦେଲେ, ମାନେ ବାଲେଶ୍ୱର ମ୍ୟୁନିସିପାଲିଟି ବାଲା। ମୋର ଏକା ନୁହେଁ, ଏଇଭଳିଆ ମୋର ଶହ ଶହ ଭାଇମାନଙ୍କର ଦୋକାନ ସମସ୍ତଙ୍କର ବର୍ବାଦ କରିଦେଇଛି ଲାଇଫ୍ର। ଯାହା ବି ହଉ, ମାନେ ଦୁଃଖ ଟାଇମ୍ ଏମିତି ଆସିଲେ ସବୁ ହାତ ଛଡ଼ା କରିଦିଅନ୍ତି, କିନ୍ତୁ ନିଜ ଫ୍ୟାମିଲି କଦାପି ନୁହେଁ। ସେଇ ଲାଗି ଭିଡ଼ିଓ ମୁଁ କଣ୍ଟିନ୍ୟୁ ଦେଇପାରୁନଥିଲି। ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି? କ'ଣ କରିବି ଦେଖନ୍ତୁ, ମାଇଣ୍ଡର ଗୋଟେ ଜିନିଷ ହେଉଛି ସବୁବେଳେ ଖୁସିରେ ରହିଲେ ସିନା, ଟିକେ ହ୍ୟାପି ରହିଲେ ଯେକୌଣସି ଯେକୌଣସି କାମ ଗୋଟେ କରିବା ପାଇଁ ଇଚ୍ଛା ହେବ। ଆଉ ଯଦି ଆପଣ ଟେନସନ୍ରେ ରହିବେ, ମୁଁ ଟେନସନ୍ରେ ରହିବି, ତ ଆପଣଙ୍କୁ କେମିତିଆ ଭିଡ଼ିଓ ଦେବି? ତ ଆଜିଠୁ ଭାବିଛି ହଁ ମୁଁ ଟିକେ ରିଲାକ୍ସ ଟିକେ ହେଇଗଲି। ତ ମୁଁ ଭାବିଲି ଆପଣଙ୍କ ସହିତ କ'ଣ ପାଇଁ ଭିଡ଼ିଓ ଆସୁନି, ମୁଁ ସେଇ ଜିନିଷଟା ସେୟାର କରିଦେବି। ତ ଆଉ ମୋର ତ ଯେଉଁମାନେ ନୂଆ ଭିଉଅର୍ସ ମାନେ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭାଇକୁ ଟିକେ ସପୋର୍ଟ କରିବେ। ଆଗରୁ ଏତେ ରିକ୍ୱେଷ୍ଟ କରିନଥିଲି, ବର୍ତ୍ତମାନ କିନ୍ତୁ ରିକ୍ୱେଷ୍ଟ କରିବା ପାଇଁ ହିଁ ପଡ଼ିବ। ତ ଆପଣଙ୍କ ସପୋର୍ଟ ବିନା ଆଉ କିଛି ମୋର ଉପାୟ ନାହିଁ। ଅଲ୍ଟରନେଟ୍ ଉପାୟ କିଛି ଯଦି ଥାନ୍ତା, ହଁ ମୋର ଦୋକାନ ଥିଲା, ମୁଁ ଏତେ କିଛି ପ୍ରେସର୍ ପଡ଼ୁନଥିଲା, ହଁ ୟୁଟ୍ୟୁବ୍ରେ ଆସୁ କିଛି ମନି ନ କି ନ ଆସୁ କିଛି କରୁ। ଏବେ ହେଉଛି ବାସ୍ ୟୁଟ୍ୟୁବ୍ ହିଁ ସାହା ଭରସା ଯେ ଆମ ଫ୍ୟାମିଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୀତା ତାର ଏଠି କ'ଣ ତରକାରୀ କିସ ଏଟା?
ପିଆଜ ସାଇ।
ପିଆଜ ଛାଇଁ ପୁରା ରୋଷେଇ କରୁଛି, ଏପଟେ ଭାତ ତା ରୋଷେଇ କରୁଛି। ଟାଇମ୍ ବି କେତେ ହେଲାଣି? 11ଟା ପାଖାପାଖି ହେଲା, 10:30।
ନା, 10:30 ହେଇଥିବ।
ବାବାନ ତାର ସ୍କୁଲ ଯାଇଛି, ମା ଯାଇଛି ମାଉସୀଙ୍କ ଘର ପାଖକୁ। ଏମିତି ଦୁଃଖ ସୁଖ ଆରାମସେ ଚାଲେ। ଦେଖିବା, ଦୁଃଖ ବି ଆସେ ସୁଖ ବି ଆସେ। ଭିଡ଼ିଓଟି ଆଜି ବେଶୀ ଲମ୍ବା କରିବିନି। ବହୁତ ଷ୍ଟୋରି ଯାଇଛି ଏଇ 4 ମାସ ଭିତରେ, ବହୁତ କିଛି ସବୁ କିଛି ଚେଞ୍ଜ ହେଇଯାଇଛି। କ'ଣ କରିବି, କିଛି ବି ଆଉ କିଛି କରିବା ପାଇଁ ବି ଉପାୟ ନାହିଁ। 4 ମାସ ଭିତରେ ମୁଁ ଧୀରେ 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 ଏବେ ଭିଡ଼ିଓ ତ ରେଗୁଲାର ଆସିବ, ତ ଆସିଲେ ମୁଁ ଆପଣଙ୍କୁ ସବୁ କଥା ଗୋଟେ ଗୋଟେ ଭିଡ଼ିଓ କହିବି। ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। କ'ଣ ମୋ ଲାଇଫ୍ରେ କ'ଣ ଘଟିଛି, କ'ଣ ଆଗକୁ ମୋର ଡ୍ରିମ୍ ଥିଲା, ସବୁ କିଛି କହିଥାନ୍ତା ଆରାମସେ ଗୋଟେ ଗୋଟେ ପ୍ରୋସେସ୍ରେ ମୁଁ ଗୋଟେ କରିଥାନ୍ତି, କିନ୍ତୁ ସବୁ କିଛି ବେକାର ହେଇଗଲା। ତା ଭୁଲ କାହାର ଜାଣିଛନ୍ତି? ସରକାର। ଆମ ସରକାରର ଭୁଲ ନା କ'ଣ? ମୁଁ ଦୋଷ ଦେଉଛି ଯେ ଗୋଟେ ପୋକଟେ ଗୋଟେ ଚଢ଼ିଗଲା ମୋ ଉପରକୁ। ମୁଁ ଦୋଷ ଦେଉଛି ଆମ ସରକାର, ମାନେ ଆମ ଭଳିଆ ଗରିବ ଲୋକଙ୍କୁ କ'ଣ ପାଇଁ ଏମିତିଆ ହଇରାଣ କରନ୍ତି। ମୋ ସାଇଡ଼୍ରେ ଯେଉଁମାନେ ଆମ ବାଲେଶ୍ୱରରୁ ବିଲଙ୍ଗ କରୁଥିଲେ ଜାଣିପାରୁଥିବେ, FM college ଲାଇନ୍ରେ କେତେ ସାରା ଦୋକାନ ଥିଲା ନା, ପ୍ରାୟ 40 ପାଖାପାଖି। ତ ସବୁ ଦୋକାନ ଉଠେଇଦେଲେ, ଲୋକ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ତାଙ୍କର ଯାହା ଅଲ୍ଟରନେଟ୍ ମାନେ ବିଜନେସ୍ ଅଛି, କିନ୍ତୁ ମୋର କିଛି ନଥିଲା, ସେଇ ଗୋଟିଏ ହିଁ ବିଜନେସ୍ ଥିଲା। ଯାହା ହଉ ଭଗବାନ ଏମିତି ମୋ ସହିତ କଲ କଲ, କିନ୍ତୁ କାହା ସହିତ କରିବାଟା ହେଉଛି ଅନୁଚିତ। ମୁଁ କାହାକି ମୋ ଦୁଃଖ କଥା କୁହେନି, ବାସ୍ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣ ମୋ ଭଳିଆ ଲୋକ ହିଁ ମୋ ସବସ୍କ୍ରାଇବର ଅଛନ୍ତି, ମୋର ଏତେ ବଡ଼ ବଡ଼ ଲୋକ ହିଁ ନାହାନ୍ତି। ତ ଆଶା କରୁଛି ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ତ ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଆପଣଙ୍କ ସପୋର୍ଟ ଆଗ ଭଳିଆ ଥିବ ତ ପ୍ଲିଜ୍ ସପୋର୍ଟ ନିହାତି ଦେବେ। ଆସନ୍ତାକାଲିଠୁ ନୂଆ ନୂଆ ଭିଡ଼ିଓ ଆଣୁଛି, ବହୁତ ମଜାଦାର ଭିଡ଼ିଓ। ବୁଲିବାକୁ ତ ଯାଇପାରିବିନି, କେବଳ ଏଇ ଫ୍ୟାମିଲି ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଆପଣଙ୍କ ସପୋର୍ଟ କିନ୍ତୁ ସବୁବେଳେ ରହିବା ଦରକାର। ରହୁଛି, ଜୟ Jagannath, tata, bye bye, see you.
ଏକ ଅଂଶ ଉଠା ଦୋକାନୀ ବ୍ୟବହାର କରିବେ, ତାଙ୍କ ବ୍ୟବସାୟ କରିବେ, ସମାଜର 90 ଭାଗ ଲୋକଙ୍କୁ ତାଙ୍କ ସାମଗ୍ରୀ ଯୋଗାଇବାର ସେବା ଯୋଗାଇବେ, ଏଭଳି ଆଇନ ହେଇଛି। ତମ ମନମାନି କରିକି ତମେ 1848 ମସିହା ବେଳ ଯୋଉ ଆଇନ ଥିଲା, ମ୍ୟୁନିସିପାଲ ଆଇନ, ସେ ଆଇନ ଅନୁସାରେ ତମେ ଉଚ୍ଛେଦ କଲେ ତମ ବିରୁଦ୍ଧରେ ଆମେ ସେ ଆଇନଗତ ପଦକ୍ଷେପ ନେବୁ। ତମ ଭଳିଆ ଚୋରି ଚପାଟି କରିକି ଉଠା ଦୋକାନୀକୁ ଉଚ୍ଛେଦ କରିବ, ତାଙ୍କ ସାମଗ୍ରୀ ଚୋରି କରିକି ନେବ, ତାଙ୍କ ସାମଗ୍ରୀ ଚୋରି କରିକି ନେବ, ଏ କଥା ବରଦାସ୍ତ କରାଯାଇ ପାରିବ ନାହିଁ। ଏ ଡକାୟତି ପ୍ରଶାସନ ଏ ପର୍ଯ୍ୟନ୍ତ ବାଲେଶ୍ୱରରେ ଚୋରି ଚପାଟି ଡକାୟତି କରୁଥିବା ପ୍ରଶାସନିକ ଅଧିକାରୀ ଆସିନଥିଲେ, ଇଏ ଲଜ୍ଜାର କଥା। ବାଲେଶ୍ୱର ଏକ ଅସଭ୍ୟ ଜାଗା ନୁହେଁ। ତମେ କୋଉ ଜାଗାରୁ ଜନ୍ମ ହେଇକି ଆସିଛ ଆମେ ଜାଣିନୁ। ବାଲେଶ୍ୱରର ଐତିହ୍ୟ ଅଛି, ଇଏ 200 ବର୍ଷର ସ୍ୱାଧୀନତା ଆନ୍ଦୋଳନର ଐତିହ୍ୟ ଅଛି, ଗଣତାନ୍ତ୍ରିକ ଆନ୍ଦୋଳନର ଐତିହ୍ୟ ଅଛି। ବାଲେଶ୍ୱର ଆଜି ଯାହା ଦେଖିଥାଏ, ଓଡ଼ିଶା 2 ବର୍ଷ ପରେ ଦେଖେ, 2 ଦଶନ୍ଧି ପରେ ଦେଖେ। ତେଣୁ ପ୍ରଶାସନ